ବ୍ୟବସାୟୀଙ୍କ ଘରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନା ଗହଣା ଚୋରି। କଳାହାଣ୍ଡି ଜିଲ୍ଲା ଆମପାଣି ଥାନା ଅଞ୍ଚଳରେ ଚୋରି। ଆମପାଣି ଗାଁର ବ୍ୟବସାୟୀ ସନ୍ତୋଷ କୁମାର ସାହୁଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଆଲମିରା ଭାଙ୍ଗି ନେଇଗଲେ 3 ଲକ୍ଷ ଓ 10 ଭରି ଓଜନର ସୁନା ଗହଣା। ଧାନ କିଣାକୁ ନେଇ ତାତିଲେ ଚାଷୀ। ବାଲେଶ୍ୱର ମାଟିଆଳି ଲ୍ୟାମ୍ପସରେ ତାଲା ପକାଇ ଅଧିକାରୀଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲେନି ଚାଷୀ। ଧାନ କିଣାରେ ଅନିୟମିତତା ଓ ପ୍ରୟାପ୍ରୀତି ତୋଷଣ ଅଭିଯୋଗରେ ଚାଷୀ ଓ ଅଧିକାରୀଙ୍କ ଭିତରେ କଥା କଟାକଟି। ଯାଜପୁର ଯଖପୁରାରେ ଟଳିଲା ବଡ଼ ଅଘଟଣ। ଭୁବନେଶ୍ୱରରୁ କୋଲକାତା ଯାଉଥିବା ବେଳେ ଚେନ୍ନାଇ ସେଣ୍ଟ୍ରାଲ ଏକ୍ସପ୍ରେସ୍ ଲାଇନଚ୍ୟୁତ। ଟ୍ରାକ୍ରୁ ଖସିପଡ଼ିଲା 3ଟି ବଗି। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ବଦଳିବ ରାଜ୍ୟର 7 ଜିଲ୍ଲାର ଇଂରାଜୀ ନାଁ। 11 ଜିଲ୍ଲାର 25 ଅଞ୍ଚଳର ଇଂରାଜୀ ନାଁରେ ହେବ ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। ଅଭିଯୋଗ କି ଆପତ୍ତି ଥିଲେ 15 ଦିନ ଭିତରେ ଜଣାଇବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ଦିନ ରାଇରଙ୍ଗପୁରର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ। ପାହାଡ଼ପୁର ମୁର୍ମୁ ଛକରେ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ। ଶିମିଳିପାଳରେ ଆଜି କରିବେ ରାତ୍ରିଯାପନ। ଭଦ୍ରକ ବାସୁଦେବପୁର ସହରରେ ବେଆଇନ କଫ୍ ସିରପ୍ ଜବତ। ଦୋକାନ ଉପରେ ଡ୍ରଗ୍ସ ବିଭାଗର ଚଢ଼ାଉ। ଦୋକାନ ମାଲିକ ରଞ୍ଜିତ ପରିଡ଼ା ଅଟକ। 1000 ବୋତଲ ବେଆଇନ କଫ୍ ସିରପ୍ ଜବତ। ଚଳନ୍ତା କାରରେ ଲାଗିଲା ନିଆଁ। ମାଲକାନଗିରି ସହର ପେଟ୍ରୋଲ ପମ୍ପ ନିକଟରେ ଅଘଟଣ। ମାଲ୍ୟବନ୍ତ ମହୋତ୍ସବ ଦେଖିବାକୁ ଆସିଥିବା ବେଳେ ହଠାତ୍ କାରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ସମସ୍ତ ଯାତ୍ରୀ। ଆଖି ଆଗରେ ହୁତ୍ ହୁତ୍ ହୋଇ ଜଳିଗଲା କାର। କଳାହାଣ୍ଡି ଲାଞ୍ଜିଗଡ଼ରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ପ୍ରତିଷ୍ଠା ଦାବିରେ ପ୍ରତିବାଦ। ଲାଞ୍ଜିଗଡ଼ ସବ୍ ରେଜିଷ୍ଟ୍ରାର ଅଫିସ ବିଶ୍ୱନାଥପୁରଠାରେ ସ୍ଥାପନ ନେଇ ଅଞ୍ଚଳବାସୀଙ୍କ ବିରୋଧ। ଲାଞ୍ଜିଗଡ଼ ଅଞ୍ଚଳରେ ସକାଳ 6ରୁ 12 ଘଣ୍ଟା ବନ୍ଦ ପାଳନ। ଓପିଏଚ୍ଡବ୍ଲ୍ୟୁସି ପ୍ରୋଜେକ୍ଟ ମ୍ୟାନେଜରଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପ୍ରସଙ୍ଗ ସଫେଇ ରଖିଲେ ସୌମ୍ୟକାନ୍ତ ମହାନ୍ତି। କହିଲେ ଅଭିଯୋଗ ଭିତ୍ତିହୀନ, ଚାମ୍ବରରେ ଲାଗିଛି କ୍ୟାମେରା, ହେଉ ତଦନ୍ତ। ସୌମ୍ୟକାନ୍ତଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗ ଆଣିଛନ୍ତି ଏକାଧିକ ମହିଳା। ଭୁବନେଶ୍ୱରରେ ବ୍ଲାକ୍ସ୍ୱାନ୍ ଶିଖର ସମ୍ମିଳନୀ 2 ଦିନ ଧରି ଚାଲିବ। ଭାରତରେ ପ୍ରଥମ ଥର ପାଇଁ ଆୟୋଜିତ ବୈଶ୍ୱିକ ସମ୍ମିଳନୀ। 24ଟି ଦେଶରୁ 1700 ପ୍ରତିନିଧି ସାମିଲ। ନିଯୁକ୍ତି, ଶିକ୍ଷା ଓ ବିଶ୍ୱ ଦକ୍ଷତା କେନ୍ଦ୍ର ଉପରେ ଏଆଇର ପ୍ରଭାବକୁ ନେଇ ଆଲୋଚନା।